ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି କଥା ହେବା ଋଣରୁ ଆମେ କିଭଳି ଭାବରେ ମୁକ୍ତି ପାଇବା। ଯେତେବେଳେ ଆମର ଋଣ ବହୁତ ହେଇଯାଇଥାଏ, ଆମେ ଆମର 1 ନମ୍ବର ଘର 6 ନମ୍ବରରେ, 6 ନମ୍ବର ଘରର 1 ନମ୍ବରରେ, 12 ନମ୍ବର 6 ନମ୍ବର ଘର ଆସିକି ଲଗ୍ନରେ, ଆପଣ ଜମା ବି ଲୋନ୍ କରିବା କଥା ନାହିଁ। ବିଲକୁଲ ଲୋନ୍ କରିବେନି, ପ୍ରୋବ୍ଲେମ୍ ଦେଖାଦେବ, ବହୁତ ଅଧିକ ପ୍ରୋବ୍ଲେମ୍ ଦେଖାଦେବ। ତେଣୁ ଯେଉଁଟା ହେଇଯାଇଛି, ଲୋନ୍ ହେଇଯାଇଛି, ଲୋନ୍କୁ କେମିତି ସୁଝିବା? ଘରେ ଯେଉଁ ରୁଟି ହେବ, ଫାଷ୍ଟ ରୁଟି ବଡ଼ ରୁଟିଟେ କରିବେ। ଘରେ କହିଦେବେ ଆପଣଙ୍କୁ ଗୋଟେ ବହୁତ ଅଟା ଗୋଳାଟାକୁ ବଡ଼ରେ ବଡ଼ ରୁଟି ଗୋଟେ କରିଦେବେ। ଫାଷ୍ଟ ରୁଟିକୁ କାଢ଼ିବେ, ଯାହାଙ୍କ ନାଁରେ ଲୋନ୍ ଅଛି ମହୁ ଡବା ଗୋଟେ ନୂଆ କିଣିବେ। ଯାହାଙ୍କ ନାଁରେ ଲୋନ୍ ଅଛି ରିଙ୍ଗ ଫିଙ୍ଗରରେ ମହୁ ନେବେ, ରୁଟି ଭିତରେ ଟ୍ରାଙ୍ଗେଲ୍ କରିବେ। କରିଦେଲେ ରୁଟିକୁ ଟ୍ରାଙ୍ଗେଲ୍ କରିଦେଇକି 4 ଫୋଲ୍ଡ କରିଦେବେ। 4 ଫୋଲ୍ଡ କଲା ପରେ ତମ୍ବା ପାତ୍ର ଭିତରେ ଗୋଟେ କଦଳୀ ପତ୍ର ରଖିବେ। ତମ୍ବା ପାତ୍ର, ପ୍ଲେଟ୍ ହେଲା, ଗୋଟେ କଣ୍ଟେନର୍ କିଛି ହେଲା, ତା ଉପରେ ଗୋଟେ କଦଳୀ ପତ୍ର ରଖିବେ। ଯଦି କଦଳୀ ପତ୍ରର ନାହିଁ, ଆଉ ସବୁଦିନ ଆପଣଙ୍କୁ ଏବେ କଦଳୀ ପତ୍ର ମିଳୁନି, ତେବେ ଆମର ଯେଉଁ ସବୁ ଖଲି ପତ୍ର ମିଳେ ନା, କିଛି ଗୋଟେ ପତ୍ର ଆପଣ ରଖିବେ। ସେ ପତ୍ର ଉପରେ ଆପଣ କ'ଣ କରିବେ, ଏଇ ଯେଉଁ ରୁଟିରେ ଆପଣ 3 ଟ୍ରାଙ୍ଗେଲ୍ କରିଥିବେ, ସେ ରୁଟି ରଖିବେ। ଆପଣ ରଖିବେ, ରାତ୍ର ସମୟରେ ଏଇଟା କରିବେ। ରଖିଦେଲା ପରେ ଆପଣ ଯେଉଁ ବେଡ଼୍ରେ ଶୋଉଛନ୍ତି ସେ ମୁଣ୍ଡ ପାଖରେ ବେଡ଼୍ ରଖିବେ, ମୁଣ୍ଡକୁ ଲଗେଇବେନି, ମାନେ ମୁଣ୍ଡରୁ ଆଉ 2 ଚାଖଣ୍ଡ ଚାଖଣ୍ଡ ଛାଡ଼ିକି ଆପଣ ରଖିବେ। ଆପଣଙ୍କର ବହୁତ ପ୍ରଶ୍ନ, ଆଉ ମୁଣ୍ଡ ପାଖରେ ରଖିବାକୁ ଜାଗା ନାହିଁ, ତଳେ ରଖିପାରିବୁ କି, ସାଇଡ଼୍ରେ ରଖିପାରିବୁ କି? ଆପଣ ଚେଷ୍ଟା କରିବେ, ଆପଣଙ୍କର ଯଦି ସାଇଡ଼୍ରେ ରଖିବେ ଆଉ କାହାର ମୁଣ୍ଡ ସେଠି ବାଜିବନି, ମୁଣ୍ଡର ଯେଉଁ ଆମର ମୁଣ୍ଡ ଚୁଟି ସେ ଜାଗାରେ ବାଜିବନି, ସେଟା ହେବନି। ତାକୁ ନହେଲେ ଆପଣ ପୁରା ଘୋଡ଼େଇକି କଭର୍ କରିକି ପତ୍ର ଉପରେ ପୁରା କଭର୍ କରିଦେବେ, ତା ଉପରେ କଭର୍ କରିକି ତାକୁ ରଖିବେ। ନହେଲେ ଆପଣ ଯେଉଁଠି ଶୋଉଛନ୍ତି ସାଇଡ଼୍ରେ ଗୋଟେ ଛୋଟ ଟେବୁଲଟେ ରଖିଦେବେ, ସେଟାକୁ ରଖିବେ, ସେଟା ରହିବ ପୁରା ଆପଣଙ୍କର ମୁଣ୍ଡ ପାଖରେ ସେଟା ରହିଲା। ଆପଣ ସକାଳୁ ଉଠିଲେ ସେଟା ଥିବ ସେମିତି, ଆପଣ ବ୍ରସ୍ କଲେ, ନିତ୍ୟକର୍ମ ସାରିଲେ, ଯଦି ଆପଣ ଅଫିସ୍ ଯାଉନାହାନ୍ତି, ଆପଣଙ୍କର ବିଜନେସ୍ ଘରେ, ଆପଣ ଘରୁ ବାହାରିକି ଫାଷ୍ଟ ସକାଳୁ ଯିବେ, ଆପଣ ମର୍ଣ୍ଣିଂ ୱାର୍କ ଯାଉଥିବେ, ସେଇ ରୁଟିକୁ ନେଇକି କେବଳ ଗୋମାତାକୁ ଖାଇବାକୁ ଦେବେ। ଯଦି ଆପଣ ଅଫିସ୍ ଯାଉଥିବେ ଦେବେ, ନହେଲେ ଯେମିତି ହେଲେ ଆପଣ ସକାଳୁ ନେଇକି ଗୋମାତାକୁ ଦେବେ। ପ୍ରତ୍ୟେକ ଦିନ ଏଇଟା କରିବେ, ମଙ୍ଗଳବାର ଠାରୁ ଏଟାକୁ ଷ୍ଟାର୍ଟ କରିବେ, ଶୁକ୍ଳପକ୍ଷର ମଙ୍ଗଳବାର ଠାରୁ ଏହାକୁ ଆପଣ ଆରମ୍ଭ କରିବେ, ଏହାକୁ ଆପଣ ଦେବେ। ଏଇଟା ଗଲା ଗୋଟେ କଥା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ନୃସିଂହ ଭଗବାନଙ୍କ କୋଳରେ ଲକ୍ଷ୍ମୀ ଥିବେ, ସେ ଫଟୋ ମିଳୁଛି, ଆପଣ ସେ ଫଟୋକୁ ଆଣିବେ, ଆଣିକି ଆପଣଙ୍କର ଘରେ ରଖି, ଠାକୁର ଘରେ ରଖି ଲକ୍ଷ୍ମୀ ନୃସିଂହ ଋଣ ମୋଚନ ସ୍ତୋତ୍ର ପାଠ କରିବେ। ବୁଝିଲା? ଋଣ ମୋଚନ ସ୍ତୋତ୍ରକୁ ଆପଣ ପାଠ କରିବେ। ଏବଂ ଏହା ସହିତ ଯେଉଁ ଗୋଡ଼ା ଗୋଡ଼ା ଲୁଣ ନାହିଁ, ଯେଉଁ ବଡ଼ ସାମୁଦ୍ରିକ ଲୁଣ, ସେଟାକୁ ଆପଣ କ'ଣ କରିବେ, କିଛି କିଛି ଆପଣଙ୍କର ସ୍ନାନ ଜଳରେ ପକେଇବେ। ପକେଇକି ସେଥିରେ ପ୍ରତ୍ୟେକ ଦିନ ଆପଣ ସ୍ନାନ କରିବେ। ଏବଂ ଏହା ସହିତ ଯେଉଁ ସ୍ଥାନରେ ଆପଣଙ୍କର ହନୁମାନଙ୍କର ମନ୍ଦିର ତିଆରି ହେଉଛି, ଆପଣ ଆପଣଙ୍କର ହିସାବରେ ଆପଣ କେତେ ଦେଇପାରିବେ, ଲାଲ ଇଟା, ଯେଉଁଟା ସିମେଣ୍ଟ ଇଟା ନୁହେଁ, ଲାଲ ଇଟାରେ ତାଙ୍କର ବାଉଣ୍ଡରୀ କାମ ହେଲା, ତାଙ୍କର ଫ୍ଲୋର୍ କାମ ହେଲା ବା ମନ୍ଦିର ହେଲା, ଆପଣ ହନୁମାନଙ୍କ ମନ୍ଦିରରେ ଲାଲ ଇଟାକୁ ମଙ୍ଗଳବାର ଦିନ ଦିଅନ୍ତୁ, ଦେଖିବେ। ଆଉ ତା ସହିତ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ଯାଇକି ସବୁବେଳେ ସନ୍ଧ୍ୟାବେଳେ ମଙ୍ଗଳବାର ଦିନ କିଛି ସମୟ, ଅଳ୍ପ ସମୟ, କିଛି ସମୟ ଆପଣ ଟାଇମ୍ ଦେବେ ଏବଂ ଆପଣଙ୍କର ଧ୍ୟାନରେ ମୁଁ କେମିତି ଋଣମୁକ୍ତ ହୁଏ, ମୋତେ କେମିତି ଅର୍ଥ ଆସୁ, ମୁଁ କେମିତି ଋଣମୁକ୍ତ ହୁଏ, ଏତିକି କାର୍ଯ୍ୟ କଲେ ଆପଣଙ୍କର ଏଇଟା କଲେ ଯେ ପଇସା ଆପଣଙ୍କର କେମିତି ଭାବରେ ଆସିବ ଆଉ କେମିତି ଭାବରେ ଆପଣଙ୍କର ଲୋନ୍ଟା କ୍ଲିଅର୍ ହେଇଯିବ, ଆପଣଙ୍କୁ ଯେଉଁ ଋଣର ଟେନସନ୍ଟା ଆଉ ରହିବ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।